ହଁ ଆଜ୍ଞା, ଆପଣମାନେ କେବେ କୋଣାର୍କ ମନ୍ଦିରକୁ ଫ୍ରି ଟିକେଟରେ ଯାଇଛନ୍ତି କି? ବିନା ଟିକେଟରେ, ମାନେ ମାଗଣାରେ ସେମାନେ ଲୋକଙ୍କୁ ଭିତରକୁ ଛାଡ଼ି ଦିଅନ୍ତି। ସେଟା ବର୍ଷକୁ ଗୋଟାଏ ଦିନ କିମ୍ବା ମାସକୁ ଗୋଟାଏ ଦିନ। ସେଟା ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କେଉଁ ଦିନ ଲୋକମାନଙ୍କୁ ମାଗଣାରେ ଭିତରକୁ ସେମାନେ ଏଣ୍ଟ୍ରି ଦିଅନ୍ତି। ଆଉ ମୁଁ ମଧ୍ୟ ଯାଇଥିଲି, ଯେଉଁଦିନ ଯାଇଥିଲି ସେଦିନ ପୁରା ମାଗଣାରେ ଥିଲା ମୋ ପାଇଁ, ଫ୍ରି, ମାନେ ମୁଁ ପୁରା ଫ୍ରିରେ ଗଲି ମନ୍ଦିର ଭିତରକୁ, ଟିକେଟ୍ ଫିକେଟ୍ କିଛି ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ଆଉ ଜାଣିଲେ ଆପଣମାନେ ବି ନିଜେ ଯାଇପାରିବେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି କୋଣାର୍କ ମନ୍ଦିରକୁ ଆସିଛି ବୁଲିବା ପାଇଁ। କିନ୍ତୁ ଆଜି ଏତେ ମୋର ବେଳା ଭଲ, ମାନେ ଆଜି ମାଗଣାରେ ମୁଁ ଗେଟ୍ରେ ଏଣ୍ଟ୍ରି କରିଛି, ଫ୍ରି ଟିକେଟ୍। କ'ଣ ପାଇଁ ଫ୍ରି ଅଛି ମୁଁ ଭାଇଙ୍କୁ ପଚାରିବି। ଭାଇ, ଆଜି କ'ଣ ପାଇଁ ଫ୍ରି?
ଆଜି ୱାର୍ଲଡ ହେରିଟେଜ ଡେ।
ଆଚ୍ଛା, ୱାର୍ଲଡ ହେରିଟେଜ ଡେ। ଆଚ୍ଛା, ସେଥିଲାଗି ମାଗଣାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ କେତେ ସାରା ଭିଡ଼, କେତେ ଲୋକ ଆସିଛନ୍ତି ଆଜି। ବହୁତ ସମସ୍ତେ ଖୁସି ଅଛନ୍ତି, କାହିଁକି ନଭେମ୍ବର 19 ତାରିଖ world heritage World heritage day ଆଜି, ସେଥିଲାଗି ମାଗଣା ଫ୍ରିରେ ଲୋକ ଯାଉଛନ୍ତି।
World heritage day.
ବହୁତ ଖୁସି ଅଛନ୍ତି ସମସ୍ତେ, କାହିଁକି ନା ଯାହା ହଉ ଆଜି ଗୋଟେ ମାଗଣାରେ ଫ୍ରିରେ ବୁଲାବୁଲି ହବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ କୋଣାର୍କ ମନ୍ଦିରରୁ ଚୁଳି ମାରିବି, ଦେଖନ୍ତୁ।
ଆଉ ଗୋଟେ ଟେକ୍, ଆଉ ଗୋଟେ ଟେକ୍।
ହେଲା। ଆପଣମାନେ ଭାବୁଥିବେ ମୁଁ ନୂଆ ଆଇଛି। ହଁ, ମୁଁ ସତରେ ନୂଆ ଆଇଛି, ସତରେ ନୂଆ ଆଇଛି। ମୋ ଇଚ୍ଛା ମୁଁ ଚୁଳି ମାରିଲି, ଆପଣମାନେ କ'ଣ କହିବେ?
ফোন করতে গেলে কথা বলতে বলতে চলে।
ବଡ଼ ଫଟୋ ନା ଛୋଟ ଫଟୋ? ବଡ଼ ଫଟୋ। ଆପଣ ଏତେ ରେଟ୍ ଦଉଛନ୍ତି ବଡ଼ ଫଟୋ ଟିକେ
ଆପଣ ରେଟ୍ ପଚାରି ଦଉନାହାନ୍ତି ପଇସା, ଆମେ କ'ଣ ଆଗୁଆ ନେଇଯାଉଛୁ ପଇସା? ଫଟୋ ପାଇଲେ ପଇସା ଦବ।
ବାଇକରେ ତିଆରି ହେଇଛି।
ବାଇକ୍।
ହେ ହେ ହେ। କାମୁଡ଼ି ଦବ।
ଏଇଟା କ'ଣଟା ମୁଁ ବି ଜାଣିନି ଏଇଟା କ'ଣଟା। ଆପଣମାନେ ଯଦି କିଏ ଜାଣିଛନ୍ତି କହିବେ କମେଣ୍ଟ ମାଧ୍ୟମରେ ଏ ଜିନିଷଟା କ'ଣ।
ଡରିଗଲି।
ଭିତରକୁ ଏବେ ଏଣ୍ଟ୍ରି କରିବା ଚାଲନ୍ତୁ।
ସେଦିନ ସିନା ଆଜ୍ଞା ମାଗଣା ଟିକେଟରେ ମୁଁ ଏଣ୍ଟ୍ରି କରି ଭାବିଥିଲି ଆଜି ପୁରା ଭଲସେ ମନ୍ଦିର ଚାରିକର ଦେଖିବି, ସବୁକିଛି ଜାଣିବି। କିନ୍ତୁ ଆଜ୍ଞା ବେଳା ଏତେ ଖରାପ। ମୁଁ ବି ଭାବିଥିଲି ମୁଁ ଦେଖିବା ସହିତ ଆପଣମାନଙ୍କୁ ବି ଗୋଟେ ପୁରୀ ଆଉ କୋଣାର୍କର ଫୁଲ୍ ଭିଡ଼ିଓ, ଗୋଟେ ବ୍ଲଗ୍ ଭିଡ଼ିଓ ବନେଇ ମୋ ଆଇଡ଼ିରେ ପୋଷ୍ଟ କରିବି, ଆପଣମାନଙ୍କୁ ବି ଜଣେଇବି, ବହୁତ ସାରା ଜିନିଷ ଦେଖେଇବି। କିନ୍ତୁ ନାଇଁ ଆଜ୍ଞା, ସେମିତି ହେଇପାରିଲାନି। ମୋ ବେଳା ଏତେ ଖରାପ, ଆପଣମାନେ ବିଶ୍ୱାସ କରିବେନି ଆଜ୍ଞା, ମୁଁ ଯେତେବେଳେ ଏଣ୍ଟ୍ରି ଗେଟ୍ରୁ ଏଣ୍ଟ୍ରି ନେଇ ହଠାତ୍ କୋଣାର୍କ ପାହାଚ ଉପରେ ଚଢ଼ିଛି, ସେଇଟା ଆଜ୍ଞା ବିଶ୍ୱାସ କର, ହଠାତ୍ ମୋ ପାଦ ଖସିକି ମୁଁ ତଳେ ମୁହଁ ମାଡ଼ି ହେଇକି ପଡ଼ିଲି। ମୋ ମୁଣ୍ଡ ଧାଡୁକିନି ପିଟି ହେଇଗଲା ସେ ଚଟାଣରେ, ମୋ ମୁଣ୍ଡ ଫୁଟିଗଲା ଆଜ୍ଞା। ମୋତେ ବିଶ୍ୱାସ ହେଲାନି, ମୋତେ କିଛି ଦେଖାଗଲାନି, ଚାରିଦିଗ ପୁରା ଅନ୍ଧାର ଦିଶିଲା। ମୁଁ କ'ଣ କରିବି କ'ଣ ନାହିଁ କିଛି ବି ଜାଣିପାରିଲିନି। ତାପରେ ଆଜ୍ଞା ମୁଁ 10 ମିନିଟ୍ କି 5 ମିନିଟ୍ ମୁଁ ଜାଣିନି ମୁଁ କେତେ ସମୟ ବେହୋସ ହେଇଯାଇଛି। ମୋ ମୁଣ୍ଡ ଏତେ ଜୋର ମାଡ଼ ହେଲା, ମୋତେ କିଛି ବି ଜଣାଗଲାନି। ତାପରେ କେତେ ସମୟ ପରେ ମୋ ହୋସ୍ ଆସିଲା। ମୋତେ ପାଣି, ମୋ ସାଙ୍ଗରେ ଯେଉଁମାନେ ଯାଇଥିଲେ ଆମ ଫ୍ୟାମିଲି ଲୋକ, ପାଣି ଫାଣି ଛାଟି ଉଠେଇଲେ। କେତେବେଳେ ମୋ ହୋସ୍ ଆସିଲା ମୁଁ ଜାଣିପାରିଲିନି। ଆଉ ସେଇଠୁ ଆଜ୍ଞା ସେଇ ବ୍ଲଗ୍ ଭିଡ଼ିଓଟି ଷ୍ଟପ୍ ରହିଗଲା, ଆଉ ଆଗକୁ ଯାଇପାରିଲାନି। କିନ୍ତୁ ଆଜ୍ଞା ପୁରୀରେ ମୁଁ ବହୁତ ଏନ୍ଜୟ କରିଛି, ତା ଭିଡ଼ିଓ ଆପଣମାନେ ଦେଖନ୍ତୁ, ବହୁତ ଏନ୍ଜୟ କରିଛି।
ବହୁତ ବଢ଼ିଆ ସମୁଦ୍ର, ଆପଣମାନେ ଆସନ୍ତୁ ଗାଧାନ୍ତୁ, ଲୁଣି ପାଣି ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ଜାଗା। ଯାହା ହଉ ଏତେ ଦିନ ପରେ ପ୍ରଭୁଙ୍କର ଡୋରି ଲାଗିଛି, ମୁଁ ଆସି ପୁରୀରେ ପହଞ୍ଚି ଯାଇଛି। କିନ୍ତୁ ମୁଁ ନୂଆ ଯାଉଛି, ସେଥିପାଇଁ ନଡ଼ିଆ ଗୁଆ ଚାଉଳ ନେଇଛି, ମୁଣ୍ଡିଆ ମାରି ନଡ଼ିଆ। ମୋ ସାଙ୍ଗ ଆସିଲେଣି, ଖବର ନଡ଼ିଆ। ଆସନ୍ତୁ, ମୁଁ ଆପଣମାନଙ୍କୁ ମୋ ସାଙ୍ଗକୁ ଦେଖାଉଛି। ଆଉ ସେ ଗୋଟେ ଭଲ ସାଙ୍ଗ। ଆପଣ ଗୋଟେ ଭଲ ସାଙ୍ଗ, ବହୁତ ଭଲ ବନ୍ଧୁ ମଧ୍ୟ। ଆଉ ଆପଣମାନେ ଦେଖନ୍ତୁ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଆଇଡି ଅଛି। ଆମେ ୟୁଟ୍ୟୁବରେ ଚିହ୍ନା ପରିଚୟ ହେଇଛୁ। ତାଙ୍କ ଘର ଏଇଠି 3 କିଲୋମିଟର ହେବ ଏଇଠୁ ପୁରୀ ପାଖରୁ। ଆଉ ଯାହା ବହୁତ ଖୁସି ଲାଗିଲା ଆସିଛନ୍ତି।
ପୁରୀରେ ପୁରା ଆରାମସେ ସବୁ କିଛି ହେଲା, ଠାକୁର ଦର୍ଶନ ବି ଭଲରେ ଭଲରେ ହେଇଗଲା। କିନ୍ତୁ କୋଣାର୍କରେ ଆଜ୍ଞା ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି। କିଛି ଦେଖିପାରିଲିନି ଆଜ୍ଞା, ସେଇଠୁ ଫେରିକି ପଳେଇ ଆସିଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।